ପିଲାମାନେ, କେମିତି ଅଛ? ଚାଲ ଆଜି ଆଉ ଏକ ନୂଆ ଗପ ଶୁଣିବା। ଗପଟିର ନାମ ହେଉଛି ନୀଳବର୍ଣ୍ଣ ଶୃଗାଳ। ଚାଲ ଗପଟି ଆରମ୍ଭ କରିବା। ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଚଣ୍ଡରବ ନାମରେ ଗୋଟିଏ ବିଲୁଆ ତାର ସାଥୀଙ୍କ ସହ ରହୁଥିଲା। ଜଙ୍ଗଲରେ ସବୁଦିନ ଖାଲି ହାଡ଼ ଚୋବାଇ ଚୋବାଇ ତାକୁ ଭଲ ଲାଗିଲା ନାହିଁ। ସେ ଭାବିଲା, ଜଙ୍ଗଲ ପାଖ ଗାଁକୁ ଯାଇ କିଛି ଶିକାର ଖୋଜି ତାକୁ ମାରି ଖାଇବ। ଥରେ ସେ ଗାଁରେ ପଶି ଜଣକ ଘରେ ପଶି କୁକୁଡ଼ାଟିଏ ଟାଣି ଆଣିବା ବେଳେ ଘର ମାଲିକର ନିଦ ଭାଙ୍ଗିଗଲା। ସେ ଯେମିତି କିଏରେ କିଏରେ କହିଲା, ଗାଁର କୁକୁର ଗୁଡ଼ିକ ଭୋ ଭୋ କରି ଦୌଡ଼ି ଆସିଲେ। ଚଣ୍ଡରବ ପ୍ରାଣ ବିକଳରେ ଦୌଡ଼ିବାରେ ଲାଗିଲା। ଏମିତି ଦୌଡ଼ି ଦୌଡ଼ି ସେ ଗୋଟିଏ ଧୋବା ଘର ପାଖରେ ପହଞ୍ଚିଲା। ଧୋବା ଗୋଟିଏ କୁଣ୍ଡରେ ନୀଳ ରଙ୍ଗ କରି ଲୁଗା ବୁଡ଼ାଇବା ପାଇଁ ରଖିଥିଲା। ଚଣ୍ଡରବ ସେହି କୁଣ୍ଡରେ ପଡ଼ିଗଲା। ଉଠି ଦେଖିଲା, କୁକୁରମାନେ ଆଉ ନାହାନ୍ତି। ସେ ନିଜ ଦେହକୁ ଯେତେବେଳେ ଦେଖିଲା, ତା ଦେହର ରଙ୍ଗ ନୀଳ ହୋଇଯାଇଥିଲା। ସେ କ'ଣ କରିବ କିଛି ଭାବିପାରିଲା ନାହିଁ। ସେ ଆଉ ତା ଘରକୁ ନ ଯାଇ ପାଖ ଜଙ୍ଗଲକୁ ଦୌଡ଼ିଲା। ପ୍ରଥମେ ତାକୁ ଠେକୁଆ ଦେଖିଲା। ସେ ଟିକେ ଡରିଯାଇ ସେଠାରୁ ଦୌଡ଼ି ପଳାଇଲା ଓ ବଣର ସବୁ ଜୀବମାନଙ୍କୁ କହିଲା। ସବୁ ଜୀବଜନ୍ତୁ କଥାବାର୍ତ୍ତା ହେବା ସମୟରେ ଚଣ୍ଡରବ ସବୁ ଶୁଣିଲା। କଥା ଯାଇ ବଣର ରାଜା ସିଂହ କାନରେ ପଡ଼ିଲା। ବଣରେ ସଭା ହେଲା। ସେହି ସମୟରେ ଚଣ୍ଡରବ ଯାଇ କହିଲା, ମୁଁ ଜଣେ ଦେବପୁରୁଷ, ମୋତେ ଭଗବାନ ଏଠାକୁ ପଠାଇଛନ୍ତି। ସବୁ ଜୀବଜନ୍ତୁ ଭୟରେ ଥରୁଥିଲେ। ଏହି ସମୟରେ ଚଣ୍ଡରବ କହିଲା, ହେ ବଣରାଇଜର ଜୀବଗଣ, ମୋତେ ଭଗବାନ ତୁମମାନଙ୍କ ପାଖକୁ ରାଜା ଭାବରେ ପଠାଇଛନ୍ତି। ମୋର ନାମ ହେଉଛି କୁକୁଦ୍ରମ। ଚଣ୍ଡରବ ସିଂହକୁ ତାର ମନ୍ତ୍ରୀ ବନାଇଲା ଏବଂ କହିଲା ଯେ ବିଲୁଆମାନଙ୍କୁ ସେ ଘୃଣା କରନ୍ତି, ତେଣୁ ସେମାନଙ୍କୁ ଜଙ୍ଗଲରୁ ବହିଷ୍କାର କରାଯାଉ। ରାଜାଙ୍କର ଆଦେଶରେ ମନ୍ତ୍ରୀ ସିଂହ ସଙ୍ଗେ ସଙ୍ଗେ ଯାଇ ବିଲୁଆମାନଙ୍କୁ ଗୁଡ଼ାଇ ନଦୀ ଆରପାରିରେ ଛାଡ଼ି ଦେଇ ଆସିଲେ। ବାଘ ସେନାପତି ଓ ହେଟା ଦ୍ୱାରପାଳ ଭାବରେ ଏହିପରି ଭାବେ ଜଙ୍ଗଲରେ ରହିଲେ। ଚଣ୍ଡରବ ଏହିପରି କିଛି ଦିନ ଭଲରେ ରହିଲା। ସବୁ ଜୀବଜନ୍ତୁ ପାଳି କରି ଶିକାର କରି ତାଙ୍କୁ ଖାଇବାକୁ ଦେଉଥିଲେ। ଦିନେ ସନ୍ଧ୍ୟା ହେଲା, ବିଲୁଆମାନେ ନଦୀ ଆରପାରିରେ ବୋବାଇବାକୁ ଲାଗିଲେ। ସେ ଚଣ୍ଡରବ ତାହା ଶୁଣି ତା ଦେହ ଶୀତେଇ ଉଠିଲା। ସେ ସହଜେ ବିଲୁଆ ଜାତି, ସେ ଆଉ ସମ୍ଭାଳି ନପାରି ନଦୀ ପାଖକୁ ଯାଇ ମୁହଁକୁ ଉପରକୁ ଟେକି ହୁକେ ହୋ ହୁକେ ହୋ କରି ଭୁକିବାକୁ ଲାଗିଲା। ବିଲୁଆମାନେ ଏହା ଶୁଣି ଚଣ୍ଡରବର ଚାଲାକି ଜାଣିଗଲେ। ସେ କହିଲେ, ଏ ତ ଗୋଟେ ବିଲୁଆ, ତାକୁ ଆମେ ପାନେ ଦବା। ଏମିତି ତା ପରଦିନ ଠିକ୍ ସନ୍ଧ୍ୟା ହେବା ସମୟରେ ବିଲୁଆମାନେ ଆସି ବୋବେଇବାରେ ଲାଗିଲେ। ଚଣ୍ଡରବ ମଧ୍ୟ ସେଠାକୁ ଯାଇ ବୋବାଇବା ସମୟରେ ବଣର ଜୀବଜନ୍ତୁ ସବୁ ତାକୁ ଦେଖିଦେଲେ। ସିଂହ ଓ ବାଘ ରାଗି ଯାଇ କ୍ରୋଧରେ କହିଲେ, ଆରେ ଇଏ ତ ଗୋଟେ ବିଲୁଆ, ଆମେ ତାକୁ ରାଜା ଘୋଷଣା କରିଦେଲେ। କ୍ରୋଧ ଆଉ ଲଜ୍ଜାରେ ସେମାନେ ଜର୍ଜରିତ ହୋଇଗଲେ। ସେମାନେ ବିଲୁଆକୁ ଗୋଡ଼ାଇଲେ ମାରିବା ପାଇଁ ଏବଂ ଗୋଡ଼ାଇ ଗୋଡ଼ାଇ ଶେଷରେ ତାକୁ ମାରିଦେଲେ। ଦେଖିଲ ପିଲାମାନେ, ଅନ୍ୟମାନଙ୍କୁ ଠକାଇବା ଦ୍ୱାରା ଶେଷରେ ନିଜର ବି ଜୀବନ ଯାଇଥାଏ। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।